ଆଜିର ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଇ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଳିବୁ, ତାହା କ'ଣ? ଅପସନ୍ ଏ ଆମ୍ବ, ବି ନଡ଼ିଆ, ସି ପଣସ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଆମେ ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 3ରୁ 4 ଲିଟର, ବି 4ରୁ 5 ଲିଟର, ସି 5ରୁ 6 ଲିଟର, ଡି 6ରୁ 7 ଲିଟର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3ରୁ 4 ଲିଟର। ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 5 ଖଣ୍ଡ, ବି 6 ଖଣ୍ଡ, ସି 8 ଖଣ୍ଡ, ଡି 9 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 8 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପନିପରିବା କାଟିବା ପରେ ଧୋଇଲେ କେଉଁ ଭିଟାମିନ୍ ଚାଲିଯାଇଥାଏ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଖାଇବା ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, ସି ପେଟ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏସିଡ଼ିଟି। ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, ସି ଅଣ୍ଟାବିନ୍ଧା, ଡି ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁଗାର। ପାଟିରେ ଘା ହେଲେ କ'ଣ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମହୁ, ବି ଅଦା ରସ, ସି ଉଷୁମ ଘିଅ, ଡି ନଡ଼ିଆ ତେଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉଷୁମ ଘିଅ। ଗରମ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, C high blood pressure, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ option C high blood pressure. ଗାଜର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, C blood pressure, D sugar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲଡ଼ ପ୍ରେସର। ତେନ୍ତୁଳି ରସ ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି କ୍ୟାନ୍ସର, ସି ପେଟ ସମସ୍ୟା, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତଚାପ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ବିଛଣାରେ ଯୋଗ କଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, ସି ଅଣ୍ଟାବିନ୍ଧା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଣ୍ଟାବିନ୍ଧା। ଚଣା ବତୁରେଇକି ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ରକ୍ତହୀନତା, ସି ପେଟ ସମସ୍ୟା, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତହୀନତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଗାଈ, ବି ଛେଳି, ସି ହାତୀ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ।